Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ, ସମସ୍ତେ ପୁରା ଖୁସିରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯୋଉଟା ଏକ୍ସରସାଇଜ ଏଲ୍ ଅଛି, ଓକେ, ଏଲ୍ ଯୋଉ ଅଛି, ସେଇଠିରୁ ଆମେ କ'ଣ ଦିଟା କ୍ୱେଶ୍ଚିନ୍ କରିଥିଲୁ। ତା ସହିତ ମୁଁ ତମକୁ କହି ସାରିଥିଲି ଯେ ସେକେଣ୍ଡ ଅର୍ଡର ଡେରିଭେଟିଭ କ'ଣ, ମାନେ ଦିଥର ଡେରିଭେଟିଭ କାଢ଼ିବାକୁ ହିଁ ସେକେଣ୍ଡ ଅର୍ଡର ଡେରିଭେଟିଭ କୁହାଯାଏ। ଓକେ, ତ କେମିତି ଲେଖାଯାଏ, କେମିତି ଚିହ୍ନିବା, ଏଇଟା ମୁଁ କାଲି କହିସାରିଛି। ତ ଆଶା କରୁଛି ସମସ୍ତେ ସେଇଟା ଜାଣିଥିବ। ଯଦି କୌଣସି ପ୍ରୋବ୍ଲେମ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଓକେ, ତ ଚାଲ ଆଜି ସେହି ଏଲ୍ ର ଚାର ଯୋଉ 3 ନମ୍ବର କ୍ୱେଶ୍ଚିନ୍ ଅଛି, ସେଇଟା କରିବା। ଓକେ, ତ ଆମକୁ ଏଇଠି ଖାଲି କେମିତି ଆସିବ? ଖାଲି ପ୍ରୁଭ୍ that, show that, ଖାଲି ଏମିତିର ହିଁ ଆସିବ। ଓକେ, ତ ତେଣୁକରି ଟିକେ ଭଲରେ ପ୍ରୁଭ୍ କରିବା ଆଉ ସବୁ କିଛି ଷ୍ଟେପ୍ ବାଇ ଷ୍ଟେପ୍ ସବୁ କରିବା, ହେଲା? କିଛି ପ୍ରୋବ୍ଲେମ ନାହିଁ। ତ ଦେଖିବ, ତମର ଯୋଉ 3 ନମ୍ବର କ୍ୱେଶ୍ଚିନ୍ ଅଛି, ସେ କ'ଣ କହିଲା? If y is equal to ax into ଦେଇଛି କ'ଣ? Sin x। ତାପରେ ସେ କହିଲା show that କ'ଣ କହିଲା? X square into y2 minus 2x into y1, ତାପରେ plus x square plus 2 into y equal to କେତେ? 0 ବୋଲି ଦେଖେଇବା। ଓକେ, ତ ଫାର୍ଷ୍ଟ ଦେଖିଦିଅ, ସେ ଆମକୁ କ'ଣ କହିଲା? ସେ ଆମକୁ ଦେଲା y equal to ax into sin x ଦେଲା। Then show that x square into y2 2x into y1 plus x square plus 2 into y। Okay, ମୁଁ କହିଥିଲି y ଖାଲି ଅଛି କହିଲେ dy by dx ହେଲା ଯାହା, ସରି, y ବୋଲେ ଯାଏ ଯୋଉଟା ଦେଇଛି ସେଟା, y1 ବୋଲେ କ'ଣ? Dy by dx ଖାଲି। Y2 ବୋଲେ କ'ଣ? ଡବଲ ଡେରିଭେଟିଭ, ମାନେ dy by dx ର ପୁଣି ଥରେ dy by dx। Okay, ତ ଫାର୍ଷ୍ଟ ଲେଖିଦେବା ଗିଭେନ୍, ସେ ଯାହା ଦେଇଛି ଲେଖିଦେବ, ପ୍ରୁଫ ଲେଖିବ, ହେଲା? ପ୍ରୁଫ। ତ ଫାର୍ଷ୍ଟ ଗିଭେନ୍ ଲେଖିଦିଅ, କ'ଣ ଦେଇଛି ଗିଭେନ୍ ଆମକୁ? ଗିଭେନ୍ ଦେଇଛି y is equal to କେତେ? Ax, ତାପରେ ଇଣ୍ଟୁ କେତେ ଦେଇଛି? Sin x ଦେଇଛି। ୟାକୁ ଇକ୍ୱେସନ କେତେ କରିବ? 1 କରିଦିଅ, ହେଲା? ତାପରେ ଆମକୁ କ'ଣ ଦରକାର? Y1 ଦରକାର। Y1 ବୋଲେ କ'ଣ? Dy by dx। ତ ଏଇଟାକୁ ଆମେ କ'ଣ କରିବା? ଲେଖିଦେବ ଏଠି differentiate both side with respect to କ'ଣ? X। ତ ଇଏ କ'ଣ ଆସିବ? Dy by dx ଆସିବ। A constant ବାହାର ରହିଲା, u into v, u into v। First x ର ଡେରିଭେଟିଭ କାଢିବା, dx by x ହବ, ଇଣ୍ଟୁ କରିବା କାହାକୁ? Sin x କୁ, ମଝିରେ କରିବା ପ୍ଲସ୍, ଇଏ ଟୋଟାଲ ହେଲା। ତାପରେ ଏବେ ଦେଖିଦିଅ, sin x ର ଡେରିଭେଟିଭ କାଢିବ, sin x ର ଡେରିଭେଟିଭ କାଢିବ, ଇଣ୍ଟୁ କରିବ କାହାକୁ? ଏଇ x କୁ, ହେଲା? ଯେହେତୁ ଇଣ୍ଟୁ ହେଇଛି ଆଉ ମଝିରେ ଖଣ୍ଡ ହବ, ତ ଇଏ କେବଳ ଜଣଙ୍କ ସହିତ ଗୁଣି ହବନି, ଇଏ ୟା ସହିତ, ଇଏ ୟା ସହିତ, ବହୁତ ଜାଗାରେ ଗୁଣି ହବ। ତେଣୁକରି ବ୍ରାକେଟ ୟୁଜ କରିବ, ହେଲା? ଏବେ ତମେ କହିପାରିବ dy by dx ର ମିନିଂ ହେଲା କ'ଣ? Y1 equal to a କୁ a ତା ବାଟରେ ରହିଲା, dx dx cancel ହବ କହିଲେ ଚଳେ, ନହେଲେ ୟାର xn formula ପକେଇଲେ ବି 1 ଆସିବ। ଇଏ କେତେ ଆସିବ? ଓନ୍ଲି sin x ରହିବ। ତାରେ ପ୍ଲସ୍ ଏଠି sin x ର ଡେରିଭେଟିଭ କ'ଣ ଆସିବ? Cos x ଆସିବ। ବଟ୍ ଆଗରୁ ଗୋଟେ x ଅଛି, ତାକୁ x କୁ ମୁଁ ଏ ସାଇଡ୍ ଲେଖିଦେଲି, x into cos x ହେଲା। ତା ମାନେ ତମେ କ'ଣ ପାଇଲ? Y1 equal to a କୁ ଭିତରେ ଗୁଣି ଦିଅ, a sin x ଆସିଲା। ତାପରେ ଏବେ ଏଇଟା କରିଦିଅ, ପ୍ଲସ୍ a କୁ ଗୁଣି ଦିଅ, ନଚେତ ଏମିତି ନ କରିବେ, ଡାଇରେକ୍ଟ ବାହାରେ ହିଁ ରଖିଦିଅ। A କୁ ବାହାରେ ରଖିଲେ ବି କିଛି ପ୍ରୋବ୍ଲେମ ନାହିଁ। ପ୍ଲସ୍ ଏଟା କେତେ ଅଛି? X into cos x ଅଛି। ଏବେ ୟାକୁ ଇକ୍ୱେସନ କେତେ କରିବ? 1 ଦେଇଦିଅ, ନହେଲେ ବେଟର ହବ ଗୁଣି ଦେଲେ ହିଁ ବେଟର ହବ, ହେଲା? ଗୁଣି ଦେଉଛି। ଗୁଣି ଦେଲେ କ'ଣ ହବ ଦେଖିଦିଅ। ଇଏ ହେଇଯିବ a sin x, ତାପରେ ଇଏ ହେଇଯିବ କେତେ? Ax cos x ହେଇଯିବ, ହେଲା? ୟାକୁ ଇକ୍ୱେସନ କେତେ କରିବ? 2 ଦେଇଦେବ। ଏଗେନ୍ ଡିଫରେନ୍ସିଏଟ କରିଦେବ। Again differentiate both side with respect କ'ଣ କରିବ? X କରିବ। ତ ଡେରିଭେଟିଭ କାଢିବ y1 ର ବାଇ କେତେ? Dx। ୟାର ଡେରିଭେଟିଭ କ'ଣ ହବ? A constant ବାହାରକୁ ଆସିଲା, sin x ର ଡେରିଭେଟିଭ କ'ଣ ହବ? Cos x ହବ। ଓକେ, ତାପରେ ପ୍ଲସ୍ ଏବେ ଦେଖିଦିଅ, a constant ବାହାରକୁ ଆସିଲା, xn formula, sorry, u into v ପକାଅ, x into cos x ଅଛି, x ର ଡେରିଭେଟିଭ କାଢିବ, ହେଲା। ତାପରେ ଇଣ୍ଟୁ କରିବ କାହାକୁ? Cos x କୁ। ମଝିରେ କ'ଣ କରିବ? ମାଇନସ୍ ନା ପ୍ଲସ୍? ପ୍ଲସ୍ କରିବ, ହେଲା, ପ୍ଲସ୍ କରିବ। ଏଟା ଇଣ୍ଟୁ ଅଛି। ଏବେ cos x ର ଡେରିଭେଟିଭ କାଢିବ। ଡେରିଭେଟିଭ କାଢିବ କାହାର? Cos x ର ଡେରିଭେଟିଭ କାଢିବ, ଇଣ୍ଟୁ କରିବ କାହାକୁ? X କୁ। ଏବେ ତମେ ଆରାମସେ ଏଠି କହିପାରିବ, ଇଏ ହେଲା y1 ର ଡେରିଭେଟିଭ କାଢିବାକୁ ଆମେ କ'ଣ କହୁ? Y2 ବୋଲି କହୁ। ଇଏ ହେଲା ଆମର କ'ଣ? A cos x, plus କୁ ପ୍ଲସ୍ ରହିଲା, a ବାହାରେ ଅଛି। ଏଠି କ'ଣ ହବ? Dx dx cancel ହବ, ତ ଓନ୍ଲି କିଏ ରହିବ? Cos x ରହିବ, ହେଲା। ନଚେତ xn formula ପକେଇଲେ ବି 1 ହବ ସେଟା। ପ୍ଲସ୍ ଏବେ cos x ର ଡେରିଭେଟିଭ କ'ଣ ହବ? ମାଇନସ୍ sin x। ତ ଇଏ ପ୍ଲସ୍ ଆଉ ରହିବନି, କ'ଣ ହବ? ମାଇନସ୍ sin x into କେତେ ଅଛି? X ଅଛି। ଓକେ, ୟାକୁ ଏବେ ଭିତରେ ଗୁଣି ଦିଅ। Y2 equal କ'ଣ ଆସିବ? A cos x plus ୟାକୁ ଗୁଣିଲେ କ'ଣ ହବ? ଇଏ ହେଇଯିବ, ଦେଖିଦେବ, ଇଏ ବି ହେଇଯିବ କେତେ? A cos x, ହେଲା। ତାପରେ ଇଏ ପ୍ଲସ୍ ମାଇନସ୍ ମାଇନସ୍ ହବ, ମାଇନସ୍ a x into କ'ଣ ଆସିବ? Sin x ଆସିବ। ଓକେ, I Hope ସମସ୍ତେ ବୁଝିସାରିଥିବ। A cos x, a cos x ହେଇକି ଇଏ y2 ହେବ କେତେ? 2a cos x। ତାପରେ ମାଇନସ୍ ଅଛି, କେତେ ହବ? Ax sin x। ୟାକୁ ଇକ୍ୱେସନ କେତେ କରିବ? 3 କରିଦେବ, ହେଲା। I Hope ସମସ୍ତେ ଏଟା ବୁଝି ସାରିଥିବ, କିଛି ପ୍ରୋବ୍ଲେମ ନାହିଁ, ବିନ୍ଦାସରେ କରିବ। ଏବେ କ'ଣ କରିବ? ଇକ୍ୱେସନ 1 ଏଣ୍ଡ ଇକ୍ୱେସନ 2, ହେଲା। ଏବେ ମନେକର ଏଇଠି ମନେକର ଆଉ ଗୋଟେ କ'ଣ ନେଇଯିବି, ଲେଟ୍ ୟାକୁ ଯୋଉଟା ବି ଦେବା ଦେଇଛି ଆମକୁ କ'ଣ? X square y2 minus 2x y1 plus କେତେ? X square plus 2 y1 equal କେତେ ଅଛି? 0। ୟାକୁ ଇକ୍ୱେସନ କେତେ ଦେବି? 4 ଦେଇଦେବି। ଏବେ ମୁଁ କ'ଣ କରିବି? ଇକ୍ୱେସନ 1, ଇକ୍ୱେସନ 2, ଇକ୍ୱେସନ 3 ର ସବୁ ଭ୍ୟାଲୁକୁ ମୁଁ କ'ଣ କରିବି? ୟା ଜାଗାରେ ପକେଇ ଦେବି। ଏଠି ଲେଖିଦେବ, put the value of equation 1, 2, 3 on କୋଟି on ଲେଖିବ ଇକ୍ୱେସନ 4, ହେଲା। ପକେଇ ଦିଅ। ପକେଇଲେ କ'ଣ ହବ? ମୁଁ ଏଇଟା ଲିଭେଇ ଦଉଛି, ମୋତେ ଜାଗାର ଟିକେ ଅଭାବ ଅଛି। ଏତିକି ଯାଇ ସବୁ ନୋଟ୍ କରିଦିଅ। ମୋତେ ଟିକେ ଜାଗାର ଅଭାବ ଅଛି, ମୁଁ ଏଇଟା ଲିଭେଇ ଦଉଛି, ଆରାମସେ ନୋଟ୍ କରିବ, ହେଲା। ଏବେ ଦେଖିଦିଅ, ନହେଲେ ପକାଅ ତା। ଫାର୍ଷ୍ଟ ହେଲା ଏକ୍ସ ସ୍କୋୟାର କୁ ଏକ୍ସ ସ୍କୋୟାର ରହିବ। ଏଇ ଯୋଉ y2 ଅଛି, y2 ର ଭ୍ୟାଲୁ ପକାଅ। Y2 କେତେ ଆସିଛି ଆମର? ଆସିଛି 2a, ତାର କେତେ ଅଛି? Cos x minus କେତେ ଅଛି ଏଠି? Ax, ତାର କେତେ ଅଛି? Sin x। ଏମିତି ହେଲା। ଇଏ କାହାର? ଇଏ ଏଠି ମଝିରେ କ'ଣ ହବ? ମାଇନସ୍ ହବ। 2x କୁ 2x ରହିଲା। ଏବେ y1 ର ଭ୍ୟାଲୁ ପକା। Y1 ବୋଲେ କି ଇଏ ଆସିଲା ଆମର କ'ଣ? A sin x plus plus ଅଛି, ତାପରେ କ'ଣ ଅଛି? X cos x। ଦେଖାଯାଉଛି କି ନାହିଁ? ଦେଖାଯାଉଥିବ ତ ନିଶ୍ଚିତ ଭାବରେ। ଏବେ ଦେଖିଦିଅ କ'ଣ କରିବ। ଏତିକି ଯାଏ ଲେଖିଲ। ଏଠି କ'ଣ ଅଛି? ପ୍ଲସ୍ ହେଲା, ମୋର ଜାଗା ହେଲାନି, ମୁଁ ଏଠି ଲେଖିଦେଇଛି। ପ୍ଲସ୍ ଏକ୍ସ ସ୍କୋୟାର କୁ ଏକ୍ସ ସ୍କୋୟାର ରହିଲା, ଏକ୍ସ ସ୍କୋୟାର ରହିଲା, ପ୍ଲସ୍ 2 ବି ରହିଲା। Y ଅଛି ଏଠି, y ଜାଗାରେ ଭ୍ୟାଲୁ ପକାଇ, y ର ଭ୍ୟାଲୁ ପକାଅ। କେତେ ଅଛି ଏଠି? ଏଠି ଅଛି ax into କ'ଣ ଅଛି? Sin x ଅଛି। ମୁଁ କ'ଣ କଲି? Y2 ଜାଗାରେ ଖାଲି y2 ର ଭ୍ୟାଲୁ ପକେଇଲି, x y1 ଜାଗାରେ ଖାଲି y1 ର ଭ୍ୟାଲୁ ପକେଇଲି, y ଜାଗାରେ ଖାଲି y ର ଭ୍ୟାଲୁ ପକେଇଲି, ବାକି ଯାକ ଏଜ୍ it same ରହିଲା। ଓକେ, ଏବେ ଦେଖିବ ତମର କ'ଣ ହେଇଯିବ। X square ଗୁଣି ଦିଅ, ଇଏ ହେଇଯିବ 2ax square, ତାପରେ କେତେ ହେଇଯିବ? Cos x ହେଇଯିବ। ୟାକୁ ୟା ସହିତ ଗୁଣିଲେ କ'ଣ ହବ? ମାଇନସ୍ x square, ତାପରେ ax, ଇଏ x ହେଇକି ଇଏ କ'ଣ ହେଇଯିବ? ଇଏ x cube ହେଇଯିବ। ଓକେ, କ୍ୟୁବ ହେଇଯିବ। ତାପରେ ଏଠି କ'ଣ ଅଛି? Sin x। ୟାର କାମ ସରିଲା। ୟାକୁ ଏବେ ଫିଟେଇ ଦିଅ, ମାଇନସ୍ କୁ ଗୁଣ, ୟା ଆସିବ ମାଇନସ୍ 2x ହବ, 2x। ତାପରେ ଏଠି କେତେ ଅଛି? A sin x ଅଛି। ଇଏ ମାଇନସ୍, ଇଏ ପ୍ଲସ୍, ମାଇନସ୍ ପ୍ଲସ୍ କ'ଣ ହେଇଯିବ? ମାଇନସ୍ ହିଁ ହେଇଯିବ। ଜାଗା ହେଲାନି, ମୁଁ ତଳେ ଲେଖୁଛି, ତମେ କିନ୍ତୁ ଏଟା ଗୋଟେ ଧାଡ଼ିରେ ଲେଖିବ, ମୋତେ ଜାଗା ହଉନି, ହେଲା। ଏଇଠି ଲେଖିବ, ଏଇଠି ମାଇନସ୍ ଲେଖି କେମିତି ଲମ୍ବେଇବ, କିନ୍ତୁ ମୁଁ ତଳେ ଲେଖିଛି। ୟାକୁ ୟା ସହିତ ଗୁଣିଲେ କ'ଣ ହବ? 2 କୁ 2 ରହିବ, x into କ'ଣ ହେଇଯିବ? X ହେଲେ x square ହେଇଯିବ। ଏବେ ଦେଖିଦିଅ, ୟାକୁ ୟା ସହିତ ଗୁଣିବ କହିଲେ କ'ଣ ହେଇଯିବ? ଓନ୍ଲି cos x ରହିବ ଏଠି, ତ ଲେଖିଦେବ କ'ଣ? Cos x। ଏବେ ତମେ ଆରାମସେ କହିପାରିବ, ଏଇଠି କ'ଣ ମିଷ୍ଟେକ୍ କଲୁ କି କୋଉଠି ଆମର ଏଇଟା ଇଏ ହେଲା a sin x, ଏଟା ଛାଡ଼ି ଦେଇଛୁ, ଦେଖୁଛୁ ତ।
ଆମର ଇକ୍ୱେସନ 2 y1 ନା, y1 ର ଭ୍ୟାଲୁ କେତେ ଅଛି? A cos x ଅଛି, a x। ତ ଏଠି ମୁଁ ଖାଲି କ'ଣ ଲେଖିଛି? ଓନ୍ଲି x ଲେଖିଛି। ତ ଏଠି ଜଣେ ହବ କିଏ? ସେ ହବ a ବି ହବ, ହେଲା। ଦେଖିକି ଭଲ ପକେଇବ। ତ ତେଣୁକରି ଏଠି କ'ଣ ହବ? ଏଠି 2a ମଧ୍ୟ ହବ, ହେଲା। ମାନେ ଏଠି a x cos x ନାଇଁ କି? ଏଟା a x cos x, ତ a x cos x ପକେଇବ। ତାପରେ ୟାର କାମ ସରିଲା। ଏବେ ୟାକୁ କର, ପ୍ଲସ୍ କୁ ପ୍ଲସ୍ ରହିଲା, x square ୟା ସହିତ ଇଣ୍ଟୁ କର, x କୁ x cube ରେ ଗୁଣିଲେ, x square ରେ ଗୁଣିଲେ x cube ହବ, a sin x, ଇଏ ହେଲା a sin x। ତାପରେ ୟାକୁ ୟା ସହିତ ଗୁଣ, ପ୍ଲସ୍ ରହିଲା, 2ax ରହିବ, ଇଏ 2ax, ତାର କ'ଣ ଅଛି? Sin x ଅଛି। ଏବେ ତମେ ନିଜେ କୁହ, ଆରାମସେ କାଟିଯିବ, ହେଲା। ତମର 2ax square, 2x square, ଇଏ ହେଲା ପ୍ଲସ୍ ରେ, ଇଏ ହେଲା ମାଇନସ୍ ରେ, ତ ଇଏ କାଟିଗଲା। ଏବେ ଦେଖିଦିଅ, ଇଏ ହେଲା ମାଇନସ୍ x cube, ଇଏ ହେଲା ପ୍ଲସ୍ x cube, ତା ମାନେ ଇଏ ଇଏ ବି କାଟିଗଲା, ଇଏ ମାଇନସ୍, ଇଏ ପ୍ଲସ୍, ଇଏ ଇଏ କାଟିଗଲା। ସମସ୍ତେ କାଟିଗଲା ପରେ ୟାର କ'ଣ ରହିବ? ଓନ୍ଲି ଜିରୋ ରହିବ କି ନାହିଁ? ତ ଇଏ ହେଲା ତମର କ'ଣ? ପ୍ରୁଫ ହେଲା। ଏମିତି କରିବ ମାନେ ସିଧା ଭ୍ୟାଲୁ ପକେଇଦେବ, ଆରାମସେ ପ୍ରୁଫ ହେଇଯିବ। ତ ଇଏ ଥିଲା ତମର କ'ଣ? Question number 3। ତ ଚାଲ କରିବା କ୍ୱେଶ୍ଚିନ୍ ନମ୍ବର କେତେ? 4। ହାର୍ଡ କିଛି ନାହିଁ, କଣ୍ଟିନ୍ୟୁଅସଲି ପ୍ରାକ୍ଟିସ କର, ହେଇଯିବ, ହେଲା, କିଛି ପ୍ରୋବ୍ଲେମ ନାହିଁ। ଦେଖିବ ତମର 4 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା। ଏଠି ବି କହିଲା if y is equal to e m cos inverse x, ହେଲା, then show that କ'ଣ ଶୋ କରିବା? 1 minus x square into y1 minus x y1, ତାପରେ is equal କେତେ? M square y। ତ ଏତିକି ଆମକୁ ପ୍ରୁଭ କରିବାର ଅଛି। ତ ଇଏ ବି ଆରାମସେ ପ୍ରୁଭ ହେଇପାରିବ, କିଛି ଏମିତି କିଛି ହାର୍ଡ କିଛି ନାହିଁ। ତ ଯାହା ଗିଭେନ୍ ଦେଇଛି ଫାଷ୍ଟ ଲେଖିଦେବା। ଆମର ଉଦ୍ଦେଶ୍ୟ ହେଲା ପ୍ରୁଭ କରିବାଟା। ତ ଆମେ ଯାହା ବି ଗିଭେନ୍ ଦେଇଛି, ହେଲା, ଲେଖିଦେବୁ first. Given y is equal to e m into କେତେ? Cos inverse x। ମୁଁ ତମକୁ କହି ସାରିଥିଲି, ଯଦି e ଆସିଲା, ଏ ସାଇଡ୍ ଆସିଲେ ସେ କ'ଣ ହେଇଯିବ? ଲନ୍ ହେଇଯିବ। ନଚେତ ଲନ୍ କୁ ବୋଥ ସାଇଡ୍ ନେଇକି e କୁ କ୍ୟାନସଲ କରିଦେବ। ଓକେ, ତ ଏ କାନି କ'ଣ ହେଇଯିବ? ଇଏ ହେଇଯିବ ln y equal to a cancel ହେଇଯିବ। ଭାବିନିଅ ଇଏ ସାଇଡ୍ ଆସିକି ଲନ୍ ହେଲା, ଖାଲି ଏଠି କ'ଣ ରହିବ? M cos inverse x। ଏବେ ତମେ ୟାକୁ ଡିଫରେନ୍ସିଏଟ କରିବ ବୋଥ ସାଇଡ୍ ରେ। ତ ଏଠି ଲେଖିଦେବ differentiate both side with respect to କ'ଣ ହବ? X ହବ। ତ ତମେ କୁହ, derivative of ln y by dy ହବ, ପୁଣି ଥରେ dy by କେତେ ହବ? Dx। ମୁଁ କହିଥିଲି ଏଠି y ଥିଲେ ତଳେ y କରିବ, ପୁଣି ଥରେ y ର ଡେରିଭେଟିଭ କାଢିବ। ଓକେ, ତାପରେ ଏখানে ବି ଡେରିଭେଟିଭ କାଢିବ, m into କାହାର? Cos inverse x ର ବାଇ dx। ଏବେ ତମେ କୁହ, ln y ର ଡେରିଭେଟିଭ କ'ଣ ହବ? 1 by y। ତାପରେ dy by dx ରହିବା କଥା। Dy by dx ତମେ କ'ଣ ଲେଖୁଛ? Y1 ଲେଖୁଛ। କ'ଣ ଲେଖୁଛ? Y1। Okay, ତାପରେ ଇକ୍ୱାଲ ଟୁ ଏ କାନି m constant ବାହାରକୁ ଆସିଲା, cos inverse x ର ଡେରିଭେଟିଭ କ'ଣ ଆସୁଛି? Minus 1 by 1 minus x square କ'ଣ ଆସିବ? Root over. Okay, ୟାକୁ ଏବେ ଲେଫ୍ଟ ସାଇଡ୍ ଆଣିଦିଅ। ଇଏ ଅଛି ତମର କ'ଣ ହରି ହେଇକି ଅଛି, ଏ ସାଇଡ୍ ଆସିଲେ କ'ଣ ହବ? ଗୁଣି ହବ। ଓକେ, ତ ଇଏ କାନି କିଏ ଅଛି ଦେଖିଦେବ, 1 by y into y1 ଅଛି। ଇଏ କାନି ଆସିଲେ ଇଣ୍ଟୁ ହବ, ତା ମାନେ ରୁଟ୍ ଓଭର ଅଫ କେତେ ହେଇଯିବ ଇଏ? 1 minus x square equal ସେ କାନି ମାଇନସ୍ m ଖାଲି ରହିବ, ମାଇନସ୍ m। ଏ y ଟା ଏখানে ହରି ହେଇକି ଅଛି, ସେ କାନି ଗଲେ କ'ଣ ହବ? ହରି ହବ। 1 ବାଇ ହେଇକି ଅଛି ମାନେ ହରି ହେଇକି ନାହିଁ ରେ, ତଳେ ଅଛି, ସେ କାନି ଗଲେ କ'ଣ ହବ? ଗୁଣି ହବ। ଏ କାନି କିଏ ରହିବ? Y1 into root over of କେତେ? 1 ମାଇନସ୍ x square ରହିଲା, ଇକ୍ୱାଲ ସେ କାନି ମାଇନସ୍ କେତେ ଆସିବ? My ଆସିବ। ଏବେ ତମେ କ'ଣ କରିବ? ସ୍କୋୟାରିଂ କରିବ ବୋଥ ସାଇଡ୍। ସ୍କୋୟାରିଂ କଲେ କ'ଣ ହବ? ରୁଟ୍ ଟା ଉଡ଼ିଯିବ, କାରଣ ଆମକୁ ରୁଟ୍ ଦରକାର ନାହିଁ, ଆମକୁ ରୁଟ୍ ଉଡ଼େଇବାର ଅଛି। ଏଇ ରୁଟ୍ ଟା କେତେବେଳେ ଉଡ଼ିବ? ଯେତେବେଳେ ଆମେ ସ୍କୋୟାରିଂ କରିବା ବୋଥ ସାଇଡ୍ ରେ। ଓକେ, ତ ତେଣୁକରି ଖୁସିରେ ଟିକେ ଲେଖିଦେବ ସ୍କୋୟାରିଂ ବୋଥ ସାଇଡ୍। ଓକେ, ତ ଆରାମସେ ଏଠି ଲେଖିବ ସ୍କୋୟାରିଂ ବୋଥ ସାଇଡ୍ ହେଲା, ସ୍କୋୟାରିଂ ବୋଥ ସାଇଡ୍। ସ୍କୋୟାର କରିବ ବୋଥ ସାଇଡ୍ କଲେ ଏখানে ବି ସ୍କୋୟାର କରିବ କହିଲେ ଇଏ y1 ର ବି ସ୍କୋୟାର ହବ, ପୁଣି ୟାର ବି ସ୍କୋୟାର ହବ, ହେଲା। Root over of 1 minus x square ର ବି ସ୍କୋୟାର ହବ। ହୋଲ ସ୍କୋୟାର କରିବରେ ସ୍କୋୟାର ମାନେ କ'ଣ? ୟାକୁ ଯଦି ଟୋଟାଲ ର ସ୍କୋୟାର କରିବ, ୟାର ବି ସ୍କୋୟାର ହବ, ୟାର ବି ସ୍କୋୟାର ହବ। ଏ କାନି କି ଅଛି? ଏ କାନି ଅଛି ମାଇନସ୍ ଏମ୍ ୱାଇ ର ହୋଲ ସ୍କୋୟାର ହେଲା। ତ ଏବେ ତମେ କହିପାରିବ, ଯଦି ମୁଁ ଏଇଟାକୁ ମାନେ ସ୍କୋୟାରିଂ କରିବି, ମାଇନସ୍ ଥିଲେ ବି କ'ଣ ହେଇଯିବ? ସେ ପ୍ଲସ୍ ହେଇଯିବ। ଏଇଟା ଆମେ ସମସ୍ତେ ଜାଣିଛୁ। ଏବେ ଦେଖିଦିଅ, ଇଏ କ'ଣ ହେଇଯିବ ଦେଖିଦିଅ। ୟାକୁ ଭଲରେ ଦେଖ। ଇଏ ହେଇଯିବ କେତେ ତମର? Y1 ର ସ୍କୋୟାର। ଇଏ ରୁଟ୍ କୁ ଇଏ ଉଡ଼ିଗଲା, ଓନ୍ଲି କେତେ ରହିବ? 1 ମାଇନସ୍ ଏକ୍ସ ସ୍କୋୟାର। ସେ କାନି ଦେଖିଦିଅ, ଖାଲି ଏମ୍ ସ୍କୋୟାର, ଆଉ କେତେ ରହିବ? ୱାଇ ସ୍କୋୟାର ରହିବ। ଏବେ ଡିଫରେନ୍ସିଏଟ୍ କରିବା ବୋଥ ସାଇଡ୍ ରେ। କ'ଣ କରିବା? ଡିଫରେନ୍ସିଏଟ୍ କରିବା ବୋଥ ସାଇଡ୍ ରେ। ଏଠି ଲେଖିଦେବ, again differentiate both side with respect to କ'ଣ? X। ଆମକୁ ଦିଟା ଦରକାର। ଏଠି ମୁଁ କୋଉଠି ମିଷ୍ଟେକ୍ ଲେଖିଛି ନା? ଏଠି y1 ହେବା କଥା ନାହିଁ ତ, ମୁଁ y1 ଲେଖି ଦେଇଛି ରେ ବାବା। ଏଠି y1 ହବ ନାହିଁ, y2 ହେଲା। କରେକ୍ସନ କରିଦେବ, କିଛି ପ୍ରୋବ୍ଲେମ ନାହିଁ। ତ ଆମକୁ ଦିଟା ଡେରିଭେଟିଭ ବାଲା ଦରକାର। ତ ଏବେ ତମେ ଡିଫରେନ୍ସିଏଟ୍ କର। ଏଇଠି u into v, ୟାର ଫାର୍ଷ୍ଟ ଡେରିଭେଟିଭ କାଢିବ, ୟାକୁ ଇଣ୍ଟୁ କରିବ, ୟାର ଡେରିଭେଟିଭ କାଢିବ, ୟାକୁ ଇଣ୍ଟୁ କରିବ। ଓକେ, ତାପରେ ଦେଖିଦିଅ, ଇଏ ଫାର୍ଷ୍ଟ ୟାର ଡେରିଭେଟିଭ କାଢ। ଡେରିଭେଟିଭ କାଢିବା y1 ର ସ୍କୋୟାର ବାଇ କେତେ? Dx। ଏବେ ତମେ କୁହ, ମଝିରେ ଆକୁ ଇଣ୍ଟୁ କରିବା, 1 ମାଇନସ୍ କେତେ ଅଛି? X square. ମଝିରେ କ'ଣ କରିବା? ପ୍ଲସ୍ କରିବା। ଏବେ କାହାର ଡେରିଭେଟିଭ କାଢିବା? ୟାର ଡେରିଭେଟିଭ କାଢିବା। ତ ଏବେ ଆମେ ଡେରିଭେଟିଭ କାହାର କାଢିବା? ଡେରିଭେଟିଭ କାଢିବା ଆମେ 1 ମାଇନସ୍ ଏକ୍ସ ସ୍କୋୟାର ର ବାଇ dx, into କରିବା କାହାକୁ? Y1 ର ସ୍କୋୟାର କୁ ଇଣ୍ଟୁ କରିବା, ହେଲା। ତାପରେ ଏ ସାଇଡ୍ ରେ ବି ଡେରିଭେଟିଭ କାଢିବା। ବୋଥ ସାଇଡ୍ ରେ m square constant. Derivative କାଢିବା କାହାର? Y square ର। Y square ର ଡେରିଭେଟିଭ କାଢି ଦେବା, ହେଲା। ତ ଏଇଟା ତମେ କହିପାରିବ, ୟାକୁ ଏଇଠି x ଅଛି ଭାବିନିଅ। X ଥିଲେ କ'ଣ ହବ? Xn formula ପଡ଼ିବ। ତ 2 ଟା ସାଇଡ୍ କୁ ଆସିବ, 2x ହେଇଥାନ୍ତା, କିନ୍ତୁ x ବଦଳରେ କିଏ ଅଛି? Y1 ଅଛି। ହେଲେ ପାୱାର 2 ମାଇନସ୍ 1 ହେଲେ କେତେ ହବ? 2 ମାଇନସ୍ 1। 2 ମାଇନସ୍ 1 କହିଲେ 1 ହିଁ ରହିବ। ପାୱାର ଲେଖିଲେ ବେଶ, ନହେଲେ ନାହିଁ। ପୁଣି ଥରେ ୟାର ଡେରିଭେଟିଭ କାଢିବ, ମାନେ dy1 ର ପୁଣି ଥରେ ଡେରିଭେଟିଭ କାଢିବ। ବୁଝିଲ ମୁଁ କ'ଣ କଲି? ମାନେ ମୁଁ କହିଲି ଯେ ଯଦି ଏଇଟା 1 ହେଲା, ଯଦି x ଥାନ୍ତା, x square ହେଇଥାନ୍ତା। X square କ'ଣ ହବ? 2x ହବ। କିନ୍ତୁ x ବଦଳରେ କିଏ ଅଛି? Y1 ଅଛି। ତ ପୁଣି y1 ର ଡେରିଭେଟିଭ କାଢିବ, ହେଲା। ତାପରେ ଇଣ୍ଟୁ କରିବ କାହାକୁ? 1 ମାଇନସ୍ x square କୁ। ଏବେ ତମେ କୁହ, ଏଇଠି ଯୋଉ ଆମେ କଲୁ, 1 ର ଡେରିଭେଟିଭ ତ 0 ହବ, କିନ୍ତୁ x square derivative କ'ଣ ହବ? ଇଏ ମାଇନସ୍ ଅଛି, ଏ ମାଇନସ୍ ମାଇନସ୍ ହେଇଯିବ। X square derivative କେତେ ହବ? 2x ହବ। ଏଠି କେତେ ଅଛି? 2 y1 ର ସ୍କୋୟାର ଅଛି। ଇକ୍ୱାଲ ଟୁ ସେখানে ଦେଖିଦିଅ, m square ରହିଲା। Y square ର ଡେରିଭେଟିଭ କ'ଣ ହବ? 2y ହବ। କିନ୍ତୁ ଏକ୍ସଟ୍ରା ଗୋଟେ କ'ଣ ରହିବ? Dy by dx ରହିବ। Dy by କେତେ ରହିବ? Dx ରହିବ। ଓକେ, ମୁଁ କ'ଣ କହିଲି ବୁଝିଲ? ମାନେ y square derivative 2y ହବ, କିନ୍ତୁ ତଳେ ଯେହେତୁ x ଅଛି, ଅଲଗା ଭେରିଏବଲ ଅଛି, ପୁଣି ଥରେ dy by dx ଗୋଟେ ରହିବ, ହେଲା। ଏବେ ୟାର ମିନିଂଟା କ'ଣ? ପୁଣି ଥରେ ଡେରିଭେଟିଭ କରାହେଇଛି, ତାମାନେ ଇଏ y2, ତ ଇଏ ହେଲା 2 y1, ଇଏ କେତେ ଅଛି? Y2 ହବ। ତାପରେ 1 ମାଇନସ୍ କେତେ ହେଲା? X square minus 2x y1 ର କ'ଣ ହବ? Square equal to m square 2y y1। ୟାକୁ y1 ଲେଖୁଛୁ ଆମେ। ଏବେ ତମେ କୁହ, 2y1 ଏଠି ବି ଅଛି, 2y1 ଏଠି ବି ଅଛି, 2y1 ଏଠି ବି ଅଛି। କମନ ଖାଲି କାଢିଦେବା। 2y1 କୁ କମନ କାଢିଲେ ଏଇଠି ଇଏ ବାହାରକୁ ବାହାରିଲା, କିଏ ରହିବ? ଓନ୍ଲି ଏମାନେ ଦି ଜଣ ରହିବେ। ତ 1 ମାଇନସ୍ ଏକ୍ସ ସ୍କୋୟାର ର ସହିତ କିଏ ରହିବ? ଓନ୍ଲି y2 ଗୋଟେ ରହିବ। ମାଇନସ୍ କୁ ମାଇନସ୍ ରହିଲା, 2 ବାହାରକୁ ଆସିଲା, x ତ ରହିବ ଏଠି, x ଗୋଟେ ରହିବ। ଇଏ ଦିଟା ଅଛି, ଗୋଟେ ବାହାରକୁ ବାହାରିଲା, କ'ଣ ହବ? ଗୋଟେ ରହିବ। ତାପରେ ଏଇଠି ବ୍ରାକେଟ ଦେଇଦେବ। ଏବେ ଏ ସାଇଡ୍ ବି ତମେ କ'ଣ କରିବ? ଏବେ ଏ ଦିଟାକୁ କମନ କାଢିଦେବ, 2y1 କୁ କମନ କାଢିଦେବ, ଇଏ ରହିବ m square. ତାପରେ ଇଏ 2 ବାହାରକୁ ବାହାରିଲା, y1 ବାହାରିଲା, କିଏ ରହିବ? Y ରହିବ। ଏବେ ଏଇ ମହାପୁରୁଷ ଏଇ ମହାପୁରୁଷ କାଟିଗଲେ, ତ 1 ମାଇନସ୍ ଏକ୍ସ ସ୍କୋୟାର, ତାପରେ y2, ତାପରେ x y1 equal କେତେ? M square y। ଇଏ ହେଲା ଆମର କ'ଣ? ପ୍ରୁଫ୍ଡ ହେଲା। ତ ଦେଖିଦେବ ଆନ୍ସରଟା ପ୍ରୁଫ୍ ହେଲା କି ନାହିଁ। ଆରାମସେ ପ୍ରୁଫ୍ ହେଇଗଲା। ଯୋଉଟା ଆମେ ଚାହୁଁଥିଲୁ ସେଇଟା ପାଇଗଲୁ। ଓକେ, ଇଏ ଥିଲା ତମର କ'ଣ? Question number 4। ତ ଚାଲ ଦେଖିବା କ୍ୱେଶ୍ଚନ ନମ୍ବର କେତେ? 5।
ଏକ୍ଜାକ୍ଟଲି ସେମ୍ର ସବୁ କିଛି। ତମକୁ ଖାଲି ଜଷ୍ଟ ଖାଲି ଟିକେ ମାଇଣ୍ଡ ଟିକେ ଖଟେଇବାର ଅଛି, ହେଲା। କିଛି ହାର୍ଡ କିଛି ନାହିଁ, ସବୁ କିଛି ଇଜି ଲାଗିବ ଯେତେବେଳେ ତମେ ପ୍ରାକ୍ଟିସ୍ କରିବ। ତ ଦେଖିବ ତମର ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା, ସେଇ ଡିଟୋ ବାଲା କ୍ୱେଶ୍ଚିନ୍ ହିଁ କହିଲା। ଦେଖିଦିଅ, 5 ନମ୍ବର ହେଲା, if x is equal to sin t, y is equal to sin 2t, then prove that 1 minus x square d square y by dx square minus x dy by କେତେ dx plus ହେଲା 4y equal to କେତେ 0। ତ ଏଇଟା ଆମକୁ ପ୍ରୁଭ୍ କରିବା ପାଇଁ ଦେଇଲା। ଏଇଟା ବି ସେଇ ସେମ୍ ବାଲା କ୍ୱେଶ୍ଚିନ୍ ହିଁ, କିଛି ଏପଟେ ସେପଟେ କିଛି ନାହିଁ, ହେଲା। ତ ଫାଷ୍ଟ ଦେଖିଦିଅ ଗିଭେନ୍ କ'ଣ କ'ଣ ଦେଇଛି। ପ୍ରୁଫ୍ ତ ଦେଖିଦେବ, given x is equal to sin t ହେଲା। ତାପରେ କ'ଣ ଦେଇଛି? Y equal to ଦେଇଛି sin କେତେ 2t। Suppose ମନେକର ଏଇ t ର ଭ୍ୟାଲୁ କାଢିବି କହିଲେ sin ଟା ଏକାନି ଆସିଲେ କ'ଣ ହବ? Sin inverse ହେଇଯିବ। ତ ଦେଖିଦେବ, ୟାକୁ ଏକାନି ଆଣିବ କହିଲେ sin inverse ହେଇଯିବ। ତ t ର ଭ୍ୟାଲୁ କେତେ ଆସିବ? Sin inverse x ଆସିବ। ଏବେ ଦେଖିଦିଅ, ଏଇ t ର ଭ୍ୟାଲୁକୁ ଏଇଠି ପକେଇ ଦିଅ, ହେଲା। ତ y is equal to sin 2 ତ 2 ରହିଲା, ୟା ଜାଗାରେ t ଯୋଉ ଏଠି ଅଛି, t ଜାଗାରେ କେତେ ପକେଇବ? Sin inverse t ପକେଇଦେବ, ସରି, x ପକେଇଦେବ, ହେଲା। ଇଏ ହେଲା ତମର ଜଷ୍ଟ ଏବେ ୟାକୁ ୟା ଜାଗାରେ ପକେଇଦେଲଣି, ତ ୟାକୁ ଆଉ ଡିଫରେନ୍ସିଏଟ୍ କରିବାକୁ ପଡ଼ିବନି, ଖାଲି ୟାକୁ ଡିଫରେନ୍ସିଏଟ୍ କରିଦେବ, ହେଲା। ମାନେ ଦେଖ ମୁଁ କ'ଣ କଲି, x equal ଦେଇଛି, y equal ଦେଇଛି, x ର ଭ୍ୟାଲୁ କାଢ଼ିଲି। X ର ଭ୍ୟାଲୁ କାଢ଼ିଲି ମାନେ x, ଏଇଠି x value ତ ଦେଇଦେଇଛି, ମୁଁ t ର ଭ୍ୟାଲୁ କାଢ଼ିଲି, ତ sin ଟା ଏখানে ଆସିଲେ sin inverse x ହେଇଯିବ। ଏବେ ସେଇ t ର ଭ୍ୟାଲୁକୁ ମୁଁ ୟା ଜାଗାରେ ଆପ୍ଲାଏ କରିଦେଲି, ତାମାନେ ୟାକୁ ବି ୟା ଜାଗାରେ ପକେଇଦେଲି, ଭିତରେ ପକେଇଦେଲି, ତ ୟାର ଆଉ ଥରେ ଡେରିଭେଟିଭ କାଢ଼ିବାକୁ ପଡ଼ିବ ନାହିଁ, ମୁଁ ଖାଲି ୟାର ଜଣଙ୍କର ଡେରିଭେଟିଭ କାଢ଼ିଲେ ହେଇଯିବ। ଓକେ, ତ ଆମେ ୟାର ଡେରିଭେଟିଭ କାଢ଼ିବା। ତ ଲେଖିଦେବ differentiate equation 1 on both side with respect to କ'ଣ ହବ? X ହବ। ତ ଇଏ ଆସିବ ଏখানে dy by କେତେ ଆସିବ? Dx। ତ ରାଇଟ୍ ସାଇଡ୍ ଦେଖିଦେବ, ଡେରିଭେଟିଭ କାଢ଼ିବା କାହାର? Sin କେତେ ଅଛି ଏଠି? 2 sin inverse x ଅଛି, ହେଲା। ତ ଏବେ ୟାର ଡେରିଭେଟିଭ କାଢ଼ିବା ୱିଥ୍ ରେସ୍ପେକ୍ଟ କ'ଣ? Dx। ତମେ କୁହ, ଯଦି sin x ଥାନ୍ତା ତ ଡେରିଭେଟିଭ କ'ଣ ହେଇଥାନ୍ତା? Cos x ହେଇଥାନ୍ତା, କରେକ୍ଟ। ଯେତେବେଳେ sin x ଆସିବ, sin x ର ଡେରିଭେଟିଭ କ'ଣ ହବ? Cos x। କିନ୍ତୁ ଏଠି x ବଦଳରେ ଖାଲି ଅଲଗା ଜଣ ଅଛନ୍ତି। ତ ଦେଖିଦିଅ, sin x ର ଡେରିଭେଟିଭ କ'ଣ ହବ? Cos x ହବ, ହେଲା, cos x ହବ। କିନ୍ତୁ x ବଦଳରେ କିଏ ଅଛନ୍ତି? 2 sin inverse x ଅଛନ୍ତି, ହେଲା। ପୁଣି ଥରେ ଯିଏ x ଜାଗାରେ ଅଛନ୍ତି ତାର ଡେରିଭେଟିଭ କାଢ଼ିବ। X ଜାଗାରେ କିଏ ଅଛି? X ଜାଗାରେ 2 sin inverse x ଅଛି, ତ 2 sin inverse x ର ପୁନର୍ବାର ଡେରିଭେଟିଭ କାଢ଼ି ଦେବ, ହେଲା। ତ ୟାର ପୁନର୍ବାର ଡେରିଭେଟିଭ କାଢ଼ିଲେ କ'ଣ ହେଇଯିବ? Dy by dx equal to ଇଏ cos, ଇଏ ଦେଖିଦିଅ 2 sin inverse x ରହିଲା। ଏବେ ଦେଖିଦିଅ ଇଏ କ'ଣ ହେଇଯିବ, ଦେଖିଦେବ। ଏବେ ଦେଖିଦିଅ, ଇଏ 2 ତ 2 ରହିବ, ବାଇ sin inverse x ର ଡେରିଭେଟିଭ 2 ଗୋଟେ କନଷ୍ଟାଣ୍ଟ କେନାରେ 2 ବାହାରକୁ ଆସିବ। Sin inverse x ର ଡେରିଭେଟିଭ କ'ଣ ହବ? 1 minus x square root over। ଏବେ ୟାକୁ ଏ ସାଇଡ୍ ଆଣ, କାରଣ ଆମକୁ ଏମିତି ଦରକାର, x square ଦରକାର। ଓକେ, ତ ଏବେ ୟାକୁ ଏ ସାଇଡ୍ ଆଣ। ତ ଏ ସାଇଡ୍ ଆଣିଲେ କ'ଣ ହେଇଯିବ? 1 minus x square root over into କେତେ ହେଇଯିବ? Dy by dx ହେଇଯିବ। ସେ ସାଇଡ୍ କିଏ ରହିବ? ସେ ସାଇଡ୍ ଦେଖିବ, 2 କୁ 2 ସେମିତି ରଖିଦିଅ, ଇଏ ରହିବ କେତେ? Cos 2 sin inverse x। ତାପରେ କାନି କେତେ ରହିବ? 2 ରହିବ, ହେଲା। ଏବେ ସ୍କୋୟାରିଂ କରିବ ବୋଥ ସାଇଡ୍ରେ, କାରଣ ରୁଟ୍କୁ ଉଡ଼େଇବାର ଅଛି। ଏଠି ରୁଟ୍ ଅଛି କି ନାଇଁ? ତ ରୁଟ୍କୁ ଉଡ଼େଇବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ସ୍କୋୟାରିଂ କରିବାକୁ ବୋଥ ସାଇଡ୍ ପଡ଼ିବ, ହେଲା। ଏଠି ଲେଖିଦେବ ସ୍କୋୟାରିଂ ବୋଥ ସାଇଡ୍। ତମେ ନିଜେ ଦେଖିକି କରିବ। ଏଠି ଆମକୁ y1 y2 ର କିଛି ଦେଇନି, ତ ଆମେ y1 ରେ ପ୍ରକାଶ କରିବା ନାହିଁ। ଏଠି କେମିତି ଦେଖିଛି? D square y by dx square, ୟାର ମିନିଂ କ'ଣ? Double derivative. Dy by dx ର ମିନିଂ କ'ଣ? Single derivative. Okay, ତ ତମକୁ ବି ନିଜକୁ ଟିକେ ସେମିତି ଟିକେ ଇଏ କରିବାର ଅଛି। ଏଇଟା ଲିଖିବି, ଯୋଉଟା ନେଇଥିଲି ସେଟା ଲିଖି ଦଉଛି, ହେଲା। ତମେ ଲେଖି ସାରିଥିବ ଏଇଟା। ତେବେ ଦେଖିଦିଅ ମୁଁ କ'ଣ କରିବି, ସ୍କୋୟାରିଂ କରିବି ବୋଥ ସାଇଡ୍ରେ। ତ ଫାଷ୍ଟ 1 ମାଇନସ୍ x square ବି ରୁଟ୍ର ବି ୟାର ବି ସ୍କୋୟାର ହେଇଯିବ। ତାପରେ ଏଠି dy by dx ଅଛି, ୟାର ବି ସ୍କୋୟାର ହେଇଯିବ। ତାପରେ ସେ ସାଇଡ୍ କିଏ ଅଛି? Cos ଇଏ ସ୍କୋୟାର ହେଇଯିବ କେତେ? 2 sin inverse x। ପୁଣି ଥରେ ସ୍କୋୟାର, 2 ର ବି ସ୍କୋୟାର ହେଇଯିବ। 2 ର ସ୍କୋୟାର କେତେ? 4। ଏତିକି ଯେ ବୁଝିଲ କି ନାହିଁ? ମାନେ ଏଇଟା ଟୋଟାଲର ସ୍କୋୟାର ହବରେ। ଏ ଟୋଟାଲର ସ୍କୋୟାର କରିବା ଯାହା, ୟାର ୟାକୁ ସ୍କୋୟାର କରିବ, ପୁଣି ୟାକୁ ସ୍କୋୟାର କରିବ। ଏବେ ତମେ ନିଜେ ବି ଭାବ, ମାନେ ସ୍କୋୟାରଟା ଏବେ ମନେକର ଏମିତି ଅଛି, 2x ଅଛି, ୟାର ହୋଲ୍ ସ୍କୋୟାର କ'ଣ କହିଲେ କ'ଣ 2ଟା 2ର ବି ସ୍କୋୟାର ହବ ଆଉ x ର ସ୍କୋୟାର ହବ। ସେମିତି ହିଁ ତ ସ୍କୋୟାର କରିବା କହିଲେ ୟାର ସ୍କୋୟାର ହବ, ୟାର ସ୍କୋୟାର ମୁଁ ଲେଖି ସାରିଲିଣି, 2ର ବି ସ୍କୋୟାର ହବ। 2ର ସ୍କୋୟାର କେତେ ହବ? 4 ହବ। ଓକେ, ଏତିକି ଯାଏ ହେଲା। ଏତିକି ଯାଏ ହେଲା ପରେ ତମେ କ'ଣ କରିବ? ୟାକୁ ଯୋଉ cos square ଏତିକି ଅଛି, ତମେ ଜାଣିଛ cos square x ର ଭ୍ୟାଲୁ କେତେ ଆସିବ? Sin square x plus cos square x equal କେତେ? 1। ତ ମୁଁ ୟାକୁ ଯଦି ନେଇଯିବି କହିଲେ cos square x ର ଭ୍ୟାଲୁ କେତେ ଆସିବ? ଇଏ ଆସିଲେ 1 minus sin square x ହେଇଯିବ। ହେଲା, ଏଇଟା ସମସ୍ତେ ଜାଣିଥିବ। ଏଠି cos square x ଅଛି, x ତ ନାହିଁ, x ଜାଗାରେ କିଏ ଗୋଟେ ଅଛି, ତ ମୋତେ ସେଇ ଫର୍ମୁଲା ଫିଟେଇବାକୁ ପଡ଼ିବ। ହେଲା, ଦେଖିଦ, ସେମିତି ହିଁ କରିବା। ତ ତମର କ'ଣ ହେଲା? ଇଏ ସ୍କୋୟାରକୁ ରୁଟ୍ କାଟିଗଲା, 1 ମାଇନସ୍ କେତେ? X square ହେଲା। ତାପରେ dy by dx ର କ'ଣ ହେଲା? ହୋଲ୍ ସ୍କୋୟାର ହେଲା। ଇକ୍ୱାଲ ଟୁ ୟାକୁ ଲେଖିପାରିବ 1 ମାଇନସ୍ sin square କ'ଣ ହବ? X sin square. ତ ଇଏ କ'ଣ ହେଇଯିବ ତମର? Sin square ଲେଖିଦେବ, x ହେଇଥାନ୍ତା, x ବଦଳରେ କିଏ ଅଛି ତମର? 2 sin inverse x ଅଛି, ଇଣ୍ଟୁ ଇଏ ଟୋଟାଲରେ କ'ଣ ଅଛି? ଇଏ ଟୋଟାଲରେ 4 ଅଛି। ଓକେ, ତ ଏବେ ତମେ ମୁଁ ଅଲରେଡି ଲିଭେଇ ସାରିଲିଣି, ତମେ ନିଜେ ଦେଖ, ସେଠି କ'ଣ ଥିଲା? Sin square 2 sin inverse x ଥିଲା, ଯୋଉଟା y equal to ଥିଲା। ମୁଁ ଲିଭେଇ ଦେଇଛି, ମାନୁଛି। ହେଲା, ମାନେ ଦେଖିଦରେ cos square x ଥିଲେ କ'ଣ କରୁଛୁ? 1 minus sin square x ହଉଛି। ତ sin square ବଦଳରେ sin square ହେଲେ x ବଦଳରେ ଖାଲି x ର ଭ୍ୟାଲୁ ପଡ଼ିଲା। ଏବେ ୟାର ଭ୍ୟାଲୁ କ'ଣ? Y ଟା। ଓକେ, ୟାର ଭ୍ୟାଲୁ ହେଲା। ଏବେ ଦେଖିବ ୟାର ଭ୍ୟାଲୁ, ଯୋଉ ତମର ଯୋଉ sin ଏଠି ଯୋଉ ଥିଲା, sin 2 ଥିଲା ଏଠି। ହେଲା, ଏବେ ଦେଖିଦେବ 1 ମାଇନସ୍ x square, ତାପରେ dy by dx ର ତ ହୋଲ୍ ସ୍କୋୟାର ରହିଲା, ଇକ୍ୱାଲ ଟୁ ଇଏ 1 ମାଇନସ୍ ଇଏ sin into 2 sin inverse x ର ହୋଲ୍ ସ୍କୋୟାର ହବରେ। ଏଟା ସମସ୍ତେ ଜାଣିଥିବ। ଓକେ, ତ ଇଏ 4 ବାହାରେ ରହିଲା। ଏଟା ସମସ୍ତେ ଜାଣିଛ। ମାନେ ଯଦି ତମର ଏମିତି ୟାର ସ୍କୋୟାର ହଉଛି, ତାମାନେ ସେ ଟୋଟାଲର ସ୍କୋୟାର ହବ। ଏବେ ୟା ଜାଗାରେ ସିଧା y ପକେଇଦେବ। ଏଇଟାର ତ ଲେଖିଥିବେ ଏଠି। ହେଲା, ଇଏ ରହିଲା 1 ମାଇନସ୍ କେତେ? X square, ତାପରେ dy by dx ର whole square equal to 1 minus y square, ତାପରେ 4। ଏବେ ଏଗେନ୍ ଡିଫରେନ୍ସିଏଟ୍ କରିବ ବୋଥ ସାଇଡ୍ରେ। ଲେଖିଦେବ, again differentiate both side with respect to କ'ଣ? X। ତ ଇଏ u into v ରେ ଅଛି। ଫାର୍ଷ୍ଟ ୟାର ଡେରିଭେଟିଭ କାଢିବ। ଡେରିଭେଟିଭ କାଢିବ 1 ମାଇନସ୍ କେତେ? X square. ତାପରେ ଇଣ୍ଟୁ କରିବ କାହାକୁ? ୟାକୁ। ମାନେ d ଏଠି କେତେ ଅଛି? Y by dx ର ହୋଲ୍ ସ୍କୋୟାରକୁ। ଓକେ, ୟାକୁ ଇଣ୍ଟୁ କରିବ, ତାରେ ମଝିରେ ପ୍ଲସ୍ କରିବ। ଏବେ କାହାର ଡେରିଭେଟିଭ କାଢିବ? ୟାର ଡେରିଭେଟିଭ କାଢିବ। ଡେରିଭେଟିଭ କାଢିବ କାହାର? ଏଠି ଅଛି dy by dx ର ହୋଲ୍ ସ୍କୋୟାର, ୟାର ପୁଣି ଥରେ ଡେରିଭେଟିଭ କାଢିବ। ହେଲା, ଏବେ ଦେଖିବ, ଭଲରେ ଦେଖିବ, କନଫ୍ୟୁଜ ହବନି। ୟାର ଫାର୍ଷ୍ଟ ଡେରିଭେଟିଭ କାଢିଲ, ଇଣ୍ଟୁ କରିବ ଆକୁ। ଏବେ ମଝିରେ ପ୍ଲସ୍ କରିବ। ଏବେ ୟାର ଡେରିଭେଟିଭ କାଢିବ, ୟାକୁ ଇଣ୍ଟୁ କରିବ। ଏଠି କେତେ ଅଛି? 1 ମାଇନସ୍ ଏକ୍ସ ସ୍କୋୟାର ଅଛି। ଇଏ ହେଲା ଲେଫ୍ଟ ସାଇଡର। ରାଇଟ୍ ସାଇଡ୍ ବି ସେମିତି ହିଁ କରିବ। 4ଟା କନଷ୍ଟାଣ୍ଟ, 4ଟା ବାହାରକୁ ଆସିଲା। 1ର ଡେରିଭେଟିଭ କେତେ? 0। 1ର ଡେରିଭେଟିଭ କେତେ? 0। ତା ମାନେ ମାଇନସ୍ ତ ମାଇନସ୍ ରହିଲା। କାହାର ଡେରିଭେଟିଭ କାଢିବ? ଓନ୍ଲି ୱାଇ ସ୍କୋୟାର ଡେରିଭେଟିଭ କାଢିବ। ହେଲା, ଏତିକି ଯାଏ କରିବ। ଏବେ ଦେଖିଦିଅ ମୁଁ କ'ଣ କରିବି, ଭଲରେ ଦେଖ। ଏଠି ହବ, ଦେଖିଦିଅ, 1ର ଡେରିଭେଟିଭ ତ 0 ହେଇଯିବ, ମାତ୍ର x square minus x square derivative କେତେ ହବ? ମାଇନସ୍ 2x ହେଇଯିବ। ୟାକୁ ଇଣ୍ଟୁ କରିବ କାହା ସହିତ? Dy by dx ର ହୋଲ୍ ସ୍କୋୟାର ସହିତ ଇଣ୍ଟୁ କରିବ। ହେଲା, ତାପରେ ପ୍ଲସ୍ କୁ ପ୍ଲସ୍ ରହିଲା। ଏବେ ତମେ କୁହ, ଯଦି ଏଇଠି x ଥାନ୍ତା, xn formula ପଡ଼ିଥାନ୍ତା କି ନାହିଁ? ବୁଝ ଟିକେ। ଯଦି ଏଇଠି x ଥାନ୍ତା, x square ହେଇଥାନ୍ତା, ତ କ'ଣ ହବ? X square ହେଲେ 2x ହବ ଡେରିଭେଟିଭ। ହେଲେ x ବଦଳରେ କି ଅଛି? Dy by କି ଅଛି? Dx ଅଛି। ବୁଝିଲ? ମାନେ ଏଠି x ଯଦି ଥାନ୍ତା, x square derivative କ'ଣ ହବ? 2x ହେଇଥାନ୍ତା। କିନ୍ତୁ x ବଦଳରେ ଯିଏ ଅଛି ତାକୁ ଲେଖିଦେବ। ପୁଣି ୟାର ଏଗେନ୍ ଡେରିଭେଟିଭ କାଢିବ। କାହାର? Dy by dx ର ପୁଣି ଥରେ ଡେରିଭେଟିଭ କାଢିବ।
ଇଣ୍ଟୁ କରିବ କାହାକୁ? 1 ମାଇନସ୍ ଏକ୍ସ ସ୍କୋୟାରକୁ। ଏ କାନି ଦେଖିଦିଅ, 4 ତ 4 ରହିଲା, ମାଇନସ୍ ହେଲା, ଇଏ ମାଇନସ୍ ନହେଲେ 4ଟା ମାଇନସ୍ 4 ହେଇଯିବ, ହେଲା, ଇଏ ମାଇନସ୍ 4 ହେଇଯିବ। ଏବେ ଦେଖିଦିଅ, ୱାଇ ସ୍କୋୟାର ଡେରିଭେଟିଭ କେତେ ହବ? 2y ହବ। ହବ କି ନାହିଁ? ୱାଇ ସ୍କୋୟାର ଡେରିଭେଟିଭ କେତେ ହବ? 2y ହବ। କିନ୍ତୁ ଏଇଠି ଗୋଟେ କ'ଣ ଅଛି? Dy by dx ଅଛି। ତ ଏଇଠି ଲେଖିଦେବ dy by dx ଅଛି ତ ନାହିଁ, ଯେହେତୁ ଅଲଗା ଭେରିଏବଲ ଅଛି, ଏକ୍ସଟ୍ରା ଗୋଟେ dy by dx add ହବ। ଏଇଟା ସମସ୍ତେ ଜାଣିଛ। ଏ ଉପର ବାଲା ଲିଭେଇ ଦଉଛି, ଜଷ୍ଟ ଖାଲି ସରିଲାଣି, ଟିକେ ଅଛି, ହେଲା। ଏବେ କ'ଣ କହିବ ଟିକେ ଦେଖିଦିଅ। ଇଏ ସେମ୍ ଟୁ ସେମ୍ ହେଲା, ମାଇନସ୍ 2x, ତାର କେତେ ଅଛି? Dy by dx ର ହୋଲ୍ ସ୍କୋୟାର ଅଛି, ମଝିରେ ପ୍ଲସ୍ କୁ ପ୍ଲସ୍। ତାପରେ ଇଏ କେତେ ଅଛି? 2 dy by କେତେ? Dx into, ଇଏ ଡବଲ ଡେରିଭେଟିଭ କରାହେଇଛି, ତ ଏମିତି ଲେଖିପାରିବା। ଏମିତି ଲେଖିବା ଯାହା, ଏମିତି ଲେଖିବା ତାହା। ତ d square y by କେତେ? Dx square. ମୁଁ କହି ସାରିଥିଲି। ଇଣ୍ଟୁ କରିବ କାହାକୁ? 1 ମାଇନସ୍ ଏକ୍ସ ସ୍କୋୟାରକୁ। ଲେଫ୍ଟ ସାଇଡ୍ରେ କେତେ ଅଛି? ରାଇଟ୍ ସାଇଡ୍ରେ କେତେ ଅଛି? ମାଇନସ୍ 4 ଇଣ୍ଟୁ କେତେ ଅଛି? 2 ୱାଇ ଅଛି ତ ନାଇଁ କି? ୱାଇ, ତାପରେ dy by କେତେ? Dx। ଏବେ ତମେ କୁହ, dy by dx ଏଇଠି ଅଛି, dy by dx ଅଛି ଏଇଠି ଅଛି, dy by dx ଏଇଠି ଅଛି, 2 ଅଛି ଏଇଠି, 2 ଅଛି ଏଇଠି, 2 ଅଛି। କମନ କାଢ଼ିଦିଅ। ତ ମୁଁ 2 dy by dx କୁ କମନ କାଢ଼ିଦେଲି। ଏଇଠି ଦେଖିଦିଅ, 2 ତ ବାହାର କରା ହେଲା, ଖାଲି ମାଇନସ୍ x ଗୋଟେ ରହିବ। Dy by dx square ଥିଲା, ମାନେ ଦିଟା ଥିଲା, ଗୋଟେ ବାହାରିଲା, କିଏ ରହିବ? Dy by dx ଗୋଟେ ରହିବ। ଏବେ ମଝିରେ ପ୍ଲସ୍ ଅଛି, 2 ବାହାରିଲା, dy by dx ବାହାରିଲା, କିଏ ରହିବ? ଓନ୍ଲି ଇଏ ରହିବ। ଏଇ ଦି ଜଣ ଖାଲି ରହିବେ। ଇଏ ବାହାରକୁ ବାହାରିଲା, ଦେଖୁନ ଏଇଟା। ତ ୟାକୁ ମୁଁ ଆଗରେ ଲେଖିଲେ ହବ 1 ମାଇନସ୍ କେତେ? X square, ତାପରେ d square y by କେତେ? Dx square equal to 4 ତ 4 ରହିଲା। ଏ ଦିଟାକୁ 2 କୁ ବାହାରକୁ ଆଣିବା, ତାପରେ dy by dx କୁ ବାହାରକୁ ଆଣିବା, ଭିତରେ କିଏ ରହିବ? ମାଇନସ୍ 4y ହିଁ ରହିବ। ଏବେ ତମେ ୟାକୁ ୟାକୁ କାଟିଦେବ, ଏ ଦି ଜଣଙ୍କୁ ସ୍ଥାନ ପରିବର୍ତ୍ତନ କରିଦେବ। ଏବେ ଏ 1 ମାଇନସ୍ ଏକ୍ସ ସ୍କୋୟାରକୁ ଆଗରେ ଆଣିଦେବ, ତାପରେ ତା ସହିତ କିଏ ଅଛି? ଡି ସ୍କୋୟାର ୱାଇ ବାଇ କେତେ? Dx square. Plus ନା ମାଇନସ୍ ହବ? ଇଏ ମାଇନସ୍ ହେଲା, ଇଏ ମାଇନସ୍ ହବ। ସେখানে ଗଲେ ଏକ୍ସ dy by କେତେ? Dx equal to, ସେখাନେ କେତେ ଅଛି? ମାଇନସ୍ 4 ଅଛି। ଏ କାନେ ଆସିଲେ କ'ଣ ହବ? ପ୍ଲସ୍ 4y ହବ, ଇକ୍ୱାଲ କେତେ? 0। ବୁଝିଲ କି ନାଇଁ ରେ? ୟାକୁ ଆଗରେ ଲେଖିଲି, ୟାକୁ ପଛରେ ଲେଖିଲି। ଇଏ ଧରିଲା ପ୍ଲସ୍କୁ, ଇଏ ଧରିଲା ମାଇନସ୍କୁ। ତାପରେ ଇଏ ଆସିଲା ମାଇନସ୍ ଏଇଠି ଥିଲା, ଏখানে ଆସିଲା ପ୍ଲସ୍ ହେଲା। ୟାକୁ ଆଉ ୟାକୁ ଦେଖ, ପୁରା ଏକ୍ଜାକ୍ଟଲି ସେମ୍। ଇଏ ହେଲା ତମର କ'ଣ? ପ୍ରୁଫ୍ ହେଲା। ଇଏ ଥିଲା ତମର କ'ଣ? କ୍ୱେଶ୍ଚିନ୍ ନମ୍ବର କେତେ? 5। ତ ଆଉ ଲାଷ୍ଟ କ୍ୱେଶ୍ଚିନ୍ ଗୋଟେ ଅଛି, ସରେଇ ଦେବା, ତାପରେ ଆଜିର ଆଉ ଏଇ ଚାପ୍ଟରକୁ ସରେଇ ଦେବା। ଓକେ, ତ ଆଉ ବି ଅଛି, କିନ୍ତୁ ସେଇଟା ତମର ସିଲାବସରେ ନାହିଁ, ମାନେ ଏକ୍ଜାମରେ ଆସିବ ନାହିଁ। ଯୋଉଟା ବି ଏକ୍ଜାମରେ ଆସିବ, ସେଇଟା ଫାଷ୍ଟ ସରେଇ ଦେବା, ତାପରେ ଯୋଉଟା ପରେ ଅଛି ଆଡଭାନ୍ସ, ସେଇଟା ଆମେ ପରେ କରିବା, ସବୁ କଭର ହେଲା ପରେ, ହେଲା। ସେ ଅନୁସାରେ ଲାଷ୍ଟ କ୍ୱେଶ୍ଚିନ୍ ଗୋଟେ ଅଛି। ଲାଷ୍ଟ କ୍ୱେଶ୍ଚିନ୍ ଅଛି ଗୋଟେ ସରିଲାଣି। ତାପରେ 6 ନମ୍ବର ହେଲା। ଆଉ 7 ନମ୍ବର ଗୋଟେ କ୍ୱେଶ୍ଚିନ୍ ଅଛି, ସେଇଟା ଫାଷ୍ଟ କ୍ୱେଶ୍ଚିନ୍କୁ ହିଁ ନିଶା ମାରିକି ଆଉ ଥରେ ଦେଇଛି, ହେଲା। ତ ତମେ ଚିନ୍ତା କରନି ସେଇଟା ପାଇଁ। ତ ଏଠି ଲେଖିଛି ପ୍ରୁଭ୍ that, ମୁଣ୍ଡରେ ପଶି ସାରିଥିବ ଆମେ କ'ଣ କରୁଛୁ। Prove that 1 minus x square, same to same ବାଲା, କିନ୍ତୁ ୟାକୁ କେବେ ହୀନ ଦେଖିବ ନାହିଁ, କାରଣ ଇଏ ହିଁ ବାର ବାର ପଡ଼ୁଛି, ହେଲା। କ୍ୱେଶ୍ଚିନ୍ ଯାକ 2 ଇକ୍ୱାଲ୍ ଟୁ 0। ତ ୟାକୁ ବି ପ୍ରୁଭ୍ କରିବା ଆସାନରେ, ବହୁତ ଇଜିରେ, ବହୁତ ସରଳରେ। ଫାଷ୍ଟ ଗିଭେନ୍ ଦେଇଦେବା। ତ ଲେଖିଦେବ ଗିଭେନ୍, ପ୍ରୁଫ୍ ଲେଖିଦେବ, ହେଲା। ଏଇଟା ତ ତମର ଡ୍ୟୁଟି, ପ୍ରୁଫ୍ ଲେଖିବ। ତାପରେ ଗିଭେନ୍ y equal to ଦେଇଛି ସାଇନ୍ ଇନଭର୍ସ x ର 2, ହଁ, ଇଏ ପାୱାର କେତେ ଅଛି? ଇଏ ହେଲା ସ୍କୋୟାର। ଏବେ ଆମକୁ ସେଟା ପ୍ରୁଭ୍ କରିବାର ଅଛି। ତ ଡିଫରେନ୍ସିଏଟ୍ କରିବ ବୋଥ୍ ସାଇଡ୍ରେ, differentiate both side with respect to କ'ଣ? X। ତ ଇଏ ହେଇଯିବ dy by କେତେ? Dx equal to, ୟାର ଡେରିଭେଟିଭ କାଢ଼ିବ, କେତେ ଅଛି? ସାଇନ୍ ଇନଭର୍ସ x ର ପାୱାର କେତେ ଅଛି? 2 ବାଇ କେତେ? Dx। ଏବେ ଦେଖିଦିଅ, dy by କେତେ? Dx equal to 2 ଟା ବାହାରକୁ ଆସିଲା 2। ଇଏ xn formula ପଡ଼ିବ। ଏଠି ଯଦି x ଥାନ୍ତା, x ଥିଲେ କ'ଣ ହେଇଥାନ୍ତା? 2x ହେଇଥାନ୍ତା। କିନ୍ତୁ x ବଦଳରେ କି ଅଛି? Sin inverse x ଅଛି। ଓକେ, ଏବେ ତମେ କହିପାରିବ, ଏବେ ଯଦି ୟାକୁ ଯଦି ମାନେ ପୁଣି ଥରେ ୟାର ଇଏ ଡେରିଭେଟିଭ କାଢ଼ିବ ନା ରେ, ମାନେ ଯୋଉଟା ଆମେ କହୁଛୁ କ'ଣ, x ଜାଗାରେ କିଏ ଅଛି ତାର ଥରେ ଡେରିଭେଟିଭ କାଢ଼ିବ। କିଏ ଅଛି? Sin inverse x ଅଛି। ତ sin inverse x ର ଡେରିଭେଟିଭ କାଢ଼ିବ ବାଇ କେତେ? Dx। ତ ଏବେ ତମେ କୁହ, ୟାକୁ ଯଦି ଏ ସାଇଡ୍ ଆଣିବ, ସରି, ୟାର ଡେରିଭେଟିଭ କାଢ଼, ତାକୁ ତାପରେ ଆଣିବା ଏ ସାଇଡ୍। Dy Bai କେତେ dx equal to 2 sin inverse x ତ ନିଜ ବାଟେ ରହିଲା। Sin inverse x ର ଡେରିଭେଟିଭ କ'ଣ? 1 minus x square root over। ୟାକୁ ଲେଫ୍ଟ ସାଇଡ୍ ଆଣ, ଆରାମସେ ହେଇଯିବ। ଲେଫ୍ଟ ସାଇଡ୍ ଆଣିବ, ହେଲା? ଲେଫ୍ଟ ସାଇଡ୍ ଆଣ ତ ହେଇଯିବ କେତେ? Dy by dx into root over କେତେ ହେଇଯିବ? 1 minus x square। Right ସାଇଡ୍ରେ କେତେ ରହିବ? 2 sin inverse x। Okay, ଏବେ ଦେଖିଦିଅ, ସ୍କୋୟାରିଂ କରିବ ବୋଥ ସାଇଡ୍। ଲେଖିଦେବ ସ୍କୋୟାରିଂ ବୋଥ ସାଇଡ୍, ହେଲା? ସ୍କୋୟାରିଂ କଲେ କ'ଣ ହବ ଦେଖିଦେବ। ଇଏ ହେଇଯିବ dy by dx ର ହୋଲ୍ ସ୍କୋୟାର ହେଇଯିବ। ପୁଣି ୟାର ବି ସ୍କୋୟାର ହବ। କେତେ ଅଛି? Root over 1 minus x square ବି ପୁଣି ଥରେ ରୁଟ୍ ହେଇଯିବ, ସରି, ସ୍କୋୟାର ରୁଟ୍ ର ଆଉ ଥରେ ସ୍କୋୟାର ହେଇଯିବ। ସ୍କୋୟାରିଂ ବୋଥ ସାଇଡ୍ କଲେ ସମସ୍ତଙ୍କ ଠାରେ ସ୍କୋୟାର କରିବା, ହେଲା? ତ 2 ର ବି ସ୍କୋୟାର ହବ। 2 ର ସ୍କୋୟାର କେତେ? 4। ତାପରେ ସାଇନ୍ ଇନଭର୍ସ x, ତ ସାଇନ୍ ଇନଭର୍ସ x ର ପୁଣି ଥରେ ସ୍କୋୟାର ହବ। ଓକେ, ତ I Hope ସେତିକି ବୁଝା ପଡ଼ିଲା। ଏବେ dy by dx ର ମିନିଂ ହେଲା y1 ର ସ୍କୋୟାର, ସ୍କୋୟାର କୁ ରୁଟ୍ କାଟିଲା, ତ ଏଠି 1 ମାଇନସ୍ କେତେ ରହିଲା? X square ରହିଲା, ଇକ୍ୱାଲ ଟୁ 4 ତ 4 ରହିଲା। ଏବେ ଦେଖ, sin inverse x ର ସ୍କୋୟାରଟା, sin inverse x ର ସ୍କୋୟାରଟା କିଏ? Y। ତ ଏଇଠି y କରିପାର। ଏବେ ଡିଫରେନ୍ସିଏଟ୍ କରିବ ବୋଥ ସାଇଡ୍ ହେଲା? ଏଠି ଲେଖିଦେବ again differentiate both side with respect to କ'ଣ କରିବ? X କରିବ। ତ ଏ ଆର ଇଏ u into v ରେ ଅଛି, ଇନଟୁ ଅଛି। ଫାର୍ଷ୍ଟ ୟାର ଡେରିଭେଟିଭ କାଢିବା, y1 ର ସ୍କୋୟାର ଡେରିଭେଟିଭ କାଢିବା, ଇନଟୁ କରିବା କାହାକୁ? 1 ମାଇନସ୍ x square କୁ ମଝିରେ ପ୍ଲସ୍ କରିବା। ଏବେ ଡେରିଭେଟିଭ କାଢିବା କାହାର? ୟାର 1 ମାଇନସ୍ x square derivative କାଢିବା, ଇନଟୁ କରିବା କାହାକୁ? ଲେଖିଦବ, ଇନଟୁ କରିବା କାହାକୁ? ଏଇଟାକୁ, y1 ର ସ୍କୋୟାର କୁ, ଇକ୍ୱାଲ ଟୁ 4 କନଷ୍ଟାଣ୍ଟ, ଡେରିଭେଟିଭ କାଢିବା, dy by କେତେ ହବ? ଇଏ dx ହବ। ଏବେ ତମେ କୁହ, ଏଇଠି ମନେକର x ଥିଲେ କ'ଣ ହେଇଥାନ୍ତା? 2x ହେଇଥାନ୍ତା ଡେରିଭେଟିଭ। ତ ଏଇଠି 2 ତ 2 ରହିବ, x ବଦଳରେ କିଏ ଅଛି? Y1। ପୁଣି ଥରେ y1 ର ଡେରିଭେଟିଭ କାଢିବ ବାଇ dx, into କେତେ ଅଛି? 1 ମାଇନସ୍ x square, ditto same ବାଲା ପରି ହିଁ। ଏବେ 1 ର ଡେରିଭେଟିଭ କେତେ? 0। ଇଏ ହେଇଯିବ ମାଇନସ୍ x square derivative କେତେ ହବ? 2x। ତାର ଏଠି y1 ର ସ୍କୋୟାର ଅଛି, ଇକ୍ୱାଲ ଟୁ ଇଏ 4 ତ 4 ରହିଲା, ମୁଁ 4 କୁ ଲେଖିପାରିବି 2 ଇଣ୍ଟୁ 2। ତାପରେ ଦେଖିଦେବ, ଇଏ ହେଇଯିବ କେତେ? y1, ହେଲା? ଏମିତି ମୁଁ କ'ଣ ପାଇଁ କଲି ଟିକେ ପରେ ଜାଣିପାରିବ, ହେଲା? ଏବେ ଦେଖିଲ, 4 4 ହେଇଯିବ ଯେ dy by dx ମାନେ ଫାର୍ଷ୍ଟ ଡେରିଭେଟିଭ କୁ y1 ଲେଖିବା, ହେଲା? ଏଠି y1 ସାମିଲ ଅଛି, y2। ଏବେ ଦେଖିଦିଅ, ଇଏ ହେଲା 2 y1 ରହିଲା। ଏବେ d y1 ର ଡେରିଭେଟିଭ କାଢ଼ିଲେ କ'ଣ ହବ? y2। ତାର 1 ମାଇନସ୍ କେତେ? X square. ତାପରେ ମାଇନସ୍ 2x y1 ର ସ୍କୋୟାର ଇକ୍ୱାଲ କେତେ? 2 ଇଣ୍ଟୁ 2 y1। ଏବେ ତମେ ଆରାମସେ କହିପାରିବ, ଏଇଠି ଅଛି 2 y1, ଏଇଠି ଅଛି 2 y1, ତ କମନ୍ କାଢ଼ିଦେବା। 2 y1 କୁ କମନ୍ କାଢ଼ିଦେଲେ ଏଇଠି କିଏ ରହିବ? ଏ ଖାଲି ରହିବ, y2 into କେତେ? 1 ମାଇନସ୍ x square ରହିବ। ଏବେ ଦେଖିଦିଅ, ଇଏ ମାଇନସ୍ ତ ମାଇନସ୍ ରହିଲା, 2 ଗୋଟେ ବାହାରିଲା, y1 ଗୋଟେ ବାହାରିଲା, କିଏ ରହିବ ରେଡି? X compulsory ରହିବ। y1 ଦିଟା ଥିଲା ତ ଗୋଟେ ରହିବ, ଇକ୍ୱାଲ ଟୁ ସେକେଣ୍ଡ କେତେ? 2 into 2 y1। 2 y1, 2 y1 cancel ହବ। ତ ଏଇଟାକୁ ଏ ସାଇଡ୍ ଆଣିଲେ ହେଇଯିବ, 2 କୁ ଏ ସାଇଡ୍ ଆଣିଦେବ। ଯାକୁ ଜଷ୍ଟ ଏ କାନି ଆଗରେ ଗୁଣିଲେ ଯେନ୍ତା, ଆରି ପଛରେ ଗୁଣିଲେ ସେନ୍ତା। 1 ମାଇନସ୍ ଏକ୍ସ ସ୍କୋୟାର ସହିତ କାହାକୁ ଇଣ୍ଟୁ କରିବ? y2 କୁ ଇଣ୍ଟୁ କରିବ, ମାଇନସ୍ ଏଟା x y1 minus 2 equal କେତେ? 0। ୟାକୁ ଲେଖିଦେବ କ'ଣ? ପ୍ରୁଭ୍ଡ। ଓକେ, ୟା ସହିତ ତମର କ'ଣ ହେଲା, ଯୋଉ ଏକ୍ସରସାଇଜ ଏଲ୍ ଥିଲା ପୁରା କମ୍ପ୍ଲିଟ୍ ହେଲା। ଓକେ, ତ ଆଉ ବି ଆଡଭାନ୍ସ ଅଛି ଯୋଉଟା ଆମର ଏକ୍ଜାମରେ ଆସିବ ନାହିଁ। ଓକେ, ମୁଁ ସବୁ ଚାପ୍ଟର କମ୍ପ୍ଲିଟ୍ କଲା ପରେ କମ୍ପଲସରି ସେଟା ବି ପୋଷ୍ଟ କରିଦେବି ଆଉ ରଖିଦେବି, ଯାହାକୁ ଯେତେବେଳେ ଦରକାର ସେତେବେଳେ ଦେଖିବ। ତ ଇଏ ଥିଲା ତମର କମ୍ପ୍ଲିଟ୍ ଚାପ୍ଟରଟା, କୋଉଟା? କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି। ଯିଏ ମୋର ଲାଷ୍ଟ ଯାଏ ଭିଡ଼ିଓ ଦେଖିଲ, ଧନ୍ୟବାଦ। ଓକେ, ତ ମୁଁ କହିସାରିଥିଲି, ଫାଷ୍ଟ ହିଁ କହିସାରିଥିଲି ଯେ ଡେରିଭେଟିଭ୍ କଲା ପରେ ତୁମକୁ ଲଭ୍ ହେଇଯିବ। ତ କାହା କାହାକୁ ଲଭ୍ ହେଲା ମୋତେ କମେଣ୍ଟ ମାଧ୍ୟମରେ ଟିକେ ଜଣେଇ ଦେବ। Okay, keep learning, keep growing, thank you.